ପହଲଗାମରେ କିଛି ଭାରତୀୟମାନଙ୍କୁ ଅତି ନୃଶଂସ ଭାବରେ ମରାଗଲା, କାହିଁକି ସେମାନେ ହେଉଛନ୍ତି ହିନ୍ଦୁ। ଓଡ଼ିଶାର ଗୋଟେ ପରିବାର, ଗୋଟେ 8 ବର୍ଷର ପିଲା ପହଲଗାମରେ ତା ବାପକୁ ହରେଇଲା ଆଉ ବାପ ଛେଉଣ୍ଡ ହେଇଗଲା। ଠିକ୍ ଅଛି, ଆଜି ୱାର ବନ୍ଦ ହେଇଗଲା। ଆମେ ହେଉଛୁ ଶାନ୍ତିପ୍ରିୟ ଦେଶ, ଆମକୁ ଶାନ୍ତି ଦରକାର। କିନ୍ତୁ ସେଇ ଯେଉଁ ଚାରିଜଣ ଟେରରିଷ୍ଟ, ଯେଉଁମାନେ ଆସିକି ଅତି ନୃଶଂସ ଭାବରେ ନିରୀହ ଭାରତୀୟମାନଙ୍କୁ ମାରିଦେଲେ, ସେ ଚାରିଜଣ ଟେରରିଷ୍ଟକୁ ଆମେ କେମିତି ଭୁଲିଯାଉ? ସେମାନେ ଏବେ ବି ପାକିସ୍ତାନରେ କେଉଁଠି ଗୋଟେ ଲୁଚିକି ନେକ୍ସଟ ପ୍ଲାନିଂ କରୁଥିବେ। ଏଇଟା ରିଭେଞ୍ଜ ନୁହେଁ, ଏଇଟା ହେଉଛି ହକ୍। ଆମକୁ ନ୍ୟାୟ ଦରକାର, ସବୁ ଭାରତୀୟମାନଙ୍କୁ ନ୍ୟାୟ ଦରକାର। ଯେଉଁ ପରିବାର ତାଙ୍କ ପ୍ରିୟଜନଙ୍କୁ ପହଲଗାମରେ ହରାଇଛନ୍ତି, ସେମାନଙ୍କର ହକ୍ ଏଇଟା, ତାଙ୍କୁ ବି ନ୍ୟାୟ ଦରକାର। ଆଉ ଇଣ୍ଡିଆ ପାକିସ୍ତାନ ଏଇ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଛନ୍ତି, ଏଇଟା ତାଙ୍କର ହକ୍। ଏବେ ନାହିଁ ତ କେବେ ନୁହେଁ। ମୋଦିଜୀ, you are the best Prime Minister of India. Please କିଛି କରନ୍ତୁ, ପ୍ଲିଜ୍ कुछ करिए। ଏମିତି କିଛି କରନ୍ତୁ ଯୋଉଟା ଇତିହାସ ମନେ ରଖିବ। ଜୟ ଭାରତ, ଜୟ ହିନ୍ଦ।